ନମସ୍କାର, ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେମିତି ଦେଖୁଛନ୍ତି କି ଥମ୍ବନେଲରେ ଗୋଟେ ଲେଖା ହେଇଛି, ଅଧା ବାଟରେ SSB TGT, small response big result। ଆମେ ଅଛୁ, ତୁମେ ଆସ, ନଚେତ୍ ଚାହିଁ ଚାହିଁ ବୟସ ସରିଯିବ, ଚାକିରି ପାଇଁ ଖାଲି ସ୍ୱପ୍ନ ଦେଖୁଥିବ। ସୋ ତାରି ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଆଜିର ଭିଡ଼ିଓଟି ଯେଉଁମାନେ ଆସନ୍ତା SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି, RHT ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଆପଣଙ୍କର LTR recently ଦେଇଛନ୍ତି ଏବଂ ପ୍ରିଲିମ୍ରେ ହେଉ କିମ୍ବା ମେନ୍ରୁ କଟୁଛନ୍ତି, ନିହାତି ସେମାନଙ୍କ ପାଇଁ ଭିଡ଼ିଓଟି ରହିବ। ଏବଂ ଆଉ ମଧ୍ୟ ଆପଣଙ୍କ ଯେଉଁମାନେ ସିଲେକ୍ସନ୍ ବି ହେଇଯାଉଛନ୍ତି LTRରେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ରହିବ। ସୋ ଯେଉଁମାନେ ଏଇ ଅଣ୍ଡରରେ ଆସୁଛନ୍ତି, ତ ଏଇ କ୍ୟାଟାଗୋରୀ ଭିତରେ ଯେଉଁମାନେ ବି ଆସୁଛନ୍ତି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖ। ଦେଖିଲା ଭଳିଆ କିଛି ଜିନିଷ ନାହିଁ। ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ। ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣ ହୁଏତ ମୂଲ୍ୟବାନ ସମୟ ଦେଇକି ଏହାକୁ ଦେଖିବେ ନିଶ୍ଚିତ, ବଟ୍ ଆଜିର ଭିଡ଼ିଓ ବା ଯାହା ବି କହୁଛି, ଆଜିର ଯେଉଁ ଡିସିସନ୍ ଆପଣ ନେବେ, ଏଇ ଡିସିସନ୍ ହିଁ ଆପଣଙ୍କର କ୍ୟାରିୟର ଚେଞ୍ଜ କରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଯେଉଁ ବସିଛନ୍ତି, ଅପେକ୍ଷା କରିକି ବସିଛନ୍ତି, SSB TGT ଆସିବ, SSB TGT ଆସିବ, ଏବଂ ବହୁତ ସାରା ଆପଣଙ୍କର ଟିଚର୍ସମାନଙ୍କୁ ବା ୟୁଟ୍ୟୁବର ଟିଚର୍ସମାନଙ୍କୁ ଆପଣ କୋଶ୍ଚିନ୍ କରୁଛନ୍ତି, ସାର୍, SSB TGT କେବେ ଆସିବ, SSB TGT କେବେ ଆସିବ? ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ସେ କୋଶ୍ଚିନ୍, ସାର୍, SSB TGT କେବେ ଆସିବ, କେତେ ଆସିବ? ତ ତାରି ଉପରେ, ତା ରିଗାର୍ଡ଼ିଂ ହିଁ ଭିଡ଼ିଓଟି ବନା ହେଉଛି। ଆପଣମାନେ ଜାଣିଥିବେ, ଅଲ୍ ଓଭର ଓଡ଼ିଶାର ଯେତେ ସବୁ ଆମର ଟିଚର୍ସ ମାନେ ଅଛନ୍ତି, ଫେମସ୍ ଟିଚର, ଯେଉଁମାନେ ଆଗ ଧାଡ଼ିରେ ଟିଚର୍ସ ଏବଂ ଲିଡର୍ସ ମାନେ ଅଛନ୍ତି, ଯେଉଁ ଲିଡର୍ସ ମାନେ ଆପଣମାନେ ଦେଖିବେ SSB TGT ଆଣିବା ପାଇଁ ଲଢ଼େଇ କରୁଛନ୍ତି, ଜୁନିୟର ଟିଚର ଲଢ଼େଇ ପାଇଁ, ଜୁନିୟର ଟିଚର ଆଣିବା ପାଇଁ ଲଢ଼େଇ କରୁଛନ୍ତି, RHT ଆଣିବା ପାଇଁ ଲଢ଼େଇ କରୁଛନ୍ତି ଏବଂ LTR ଆଣିବା ପାଇଁ ମଧ୍ୟ ଲଢ଼େଇ କରିଥିଲେ ଏବଂ LTR and କରିବା ପାଇଁ ମଧ୍ୟ, ତାର ପ୍ରୋସେସ୍ ସ୍ପିଡ୍ ଅପ୍ କରିବା ପାଇଁ ମଧ୍ୟ ଲଢ଼େଇ କରିଥିଲେ। ଆପଣମାନେ ସମସ୍ତେ ପ୍ରାୟତଃ ସବୁ ୟୁଟ୍ୟୁବରେ ଦେଖୁଥିବେ କିମ୍ବା ନ୍ୟୁଜ୍ରେ ଦେଖୁଥିବେ। ଆଜିର ସେଇ ସୁଯୋଗ, ଆଜି ଆପଣଙ୍କ ପାଖରେ ଗୋଲ୍ଡେନ୍ ଚାନ୍ସ ଅଛି, ଗୋଲ୍ଡେନ୍ ଟାଇମ୍ କହିଲେ ଆମେ କିଛି ଅତ୍ୟୁକ୍ତି ହେବ ନାହିଁ କି ସବୁ ଓଡ଼ିଶାର ଯେତେ ସବୁ ମହାରଥୀମାନେ ଅଛନ୍ତି, ବଡ଼ ବଡ଼ ଲିଡର୍ସ ମାନେ ଅଛନ୍ତି, ଫ୍ରଣ୍ଟିୟର ଲିଡର୍ସ ମାନେ ଅଛନ୍ତି ଏବଂ ଟିଚର୍ସ ମାନେ ଆଜି ଗୋଟିଏ ଜାଗାରେ ସବୁ ୟୁନିଟ୍ ହେଇଛନ୍ତି, ଏକଜୁଟ ହେଇଛନ୍ତି। କାହିଁକି ଜାଣିଛନ୍ତି? କେବଳ ଆପଣମାନଙ୍କର ଫ୍ୟୁଚର ପାଇଁ, ଆପଣମାନଙ୍କର କ୍ୟାରିୟର ପାଇଁ। ଗୋଟିଏ କଥା କହି ରଖିବି, କ୍ଲିୟର କରିଦେବି ପ୍ରଥମରୁ, ଯେଉଁ ଟିଚର୍ସ ମାନେ ଆପଣଙ୍କ ପାଇଁ ବର୍ତ୍ତମାନ ଦୌଡ଼ୁଛନ୍ତି, ଆପଣଙ୍କର ଫ୍ୟୁଚର ପାଇଁ ବର୍ତ୍ତମାନ ଲାଗିଛନ୍ତି, ସେମାନେ ହୁଏତ ଚାକିରି କରିବେନି, କାହିଁକିନା ସେମାନେ ଅଲରେଡ଼ି କୋଉଠି ଗୋଟେ ସେଟେଲ୍ ହେଇକି ଅଛନ୍ତି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ରେ ସେଟେଲ୍ ହେଇକି ଅଛନ୍ତି। ବଟ୍ ସେମାନେ କାହିଁକି ତାଙ୍କର ସମୟକୁ ନଷ୍ଟ କରି ଆପଣଙ୍କ ପାଇଁ ଲାଗିଛନ୍ତି, ଆପଣ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି? କିନ୍ତୁ କହିବାକୁ ଖରାପ ଲାଗୁଛି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଆପଣ କହିଲେ ହୁଏତ ଖରାପ ଭାବିବେ, କିନ୍ତୁ ରିକ୍ୱେଷ୍ଟ କରିବି, ଖରାପ ଭାବନ୍ତୁ ନାହିଁ। ନିଜକୁ କୋଶ୍ଚିନ୍ କରନ୍ତୁ, ଆପଣମାନେ ଯାହା ବି କରୁଛନ୍ତି କ'ଣ ଠିକ୍ ୱେରେ ଯାଉଛନ୍ତି କି, ଠିକ୍ କରୁଛନ୍ତି କି? ଘରେ ବସିବେ, ଟିଚର୍ସ ମାନଙ୍କୁ ବାରମ୍ବାର କୋଶ୍ଚିନ୍ କରିବେ, ସାର୍, SSB TGT କେବେ ଆସିବ? କିନ୍ତୁ ସେଇ ଟିଚର୍ସ ମାନେ ଯେତେବେଳେ ଡାକୁଛନ୍ତି, ପିଲାମାନେ ଆସ, ବର୍ତ୍ତମାନ ଯିବା, ଗ୍ରିଭେନ୍ସ ଦେବା, ସରକାରଙ୍କର ପାଖରେ ଅଭିଯୋଗ କରିବା, ରିକ୍ୱେଷ୍ଟ କରିବା ଭ୍ୟାକେନ୍ସି ଆଣିବା ପାଇଁ, କେତେ ଜଣ ଯାଉଛନ୍ତି? କେତେ ଜଣ ଯାଉଛନ୍ତି? କିନ୍ତୁ ପ୍ଲାଟଫର୍ମ ଏମିତି ଗୋଟିଏ ପ୍ଲାଟଫର୍ମ ଆସିଗଲା ଆଫ୍ଟର କରୋନା, ଆପଣମାନେ ଭାବୁଛନ୍ତି କି ଘରେ ବସିଲେ ସବୁ ପ୍ରକାର ହାତ ପାହାନ୍ତାକୁ ପଳେଇ ଆସୁଛି, ହାତକୁ ପଳେଇ ଆସୁଛି, ହାତ ମୁଠାକୁ ପଳେଇ ଆସୁଛି। ସୋ ଏବେ ବି ସବୁ ସେ ଜିନିଷ ହିଁ ହେବ, ଆଗକୁ ହେବ। ଆଉ ଯେଉଁମାନେ ଲାଗିଛନ୍ତି ଲାଗିଥାନ୍ତୁ, ଆମେ ଘରେ ବସିକି ସବୁ ପ୍ରକାର ଫାଇଦା ପାଇବୁ। ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର ରହିଛି, ସେଇଥିପାଇଁ ନିଜେ ହିଁ ଆପଣ ହଇରାଣ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ବର୍ତ୍ତମାନ ସାମ୍ନାରେ ଆପଣଙ୍କର ଅଛି। କହିବି ଗୋଟିଏ କଥା, ଦେଖନ୍ତୁ, ଆପଣମାନେ ରିଅଲ୍ ଲାଇଫ୍ରେ କ'ଣ ଘଟୁଛି ଆପଣ କିଛି ଜାଣୁନାହାନ୍ତି। ବାସ୍ତବ କଥା ଏଇଟା କି ଆପଣମାନେ ଯାହା ବି ଏବେ ଶୁଣୁଛନ୍ତି, ଦେଖୁଛନ୍ତି, ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଶୁଣୁଛନ୍ତି, ତାଠୁ ବହୁତ ଡିଫରେଣ୍ଟ ରହୁଛି ଆପଣଙ୍କର ଫିଲ୍ଡରେ, ରିଅଲ୍ ଫିଲ୍ଡରେ କ'ଣ ଘଟୁଛି। ତାଙ୍କୁ ପଚାରନ୍ତୁ, ସେଇମାନେ କହିବେ, ଯେଉଁମାନେ ପ୍ରତ୍ୟେକ ଦିନ ଯାଉଛନ୍ତି, ସାର୍, SSB TGT କେବେ ବାହାରିବ, ଗ୍ରିଭେନ୍ସ ଦେଉଛନ୍ତି, ସରକାରଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ପଚାରନ୍ତୁ। କେସ୍ ଯେମିତି ଆପଣଙ୍କର ଗେଷ୍ଟ ଟିଚର ବାହାରିଥିଲା, ଗେଷ୍ଟ ଟିଚରକୁ ବନ୍ଦ କରି କିଭଳି ଭାବରେ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର SSB TGTକୁ ଭ୍ୟାକେନ୍ସି ଆଣିବା ବା ରିଲିଜ୍ କରିବା, ଯେଉଁମାନେ ଲାଗିଛନ୍ତି ତାଙ୍କୁ ପଚାରନ୍ତୁ କଷ୍ଟଟା କ'ଣ, ସେମାନେ କହିବେ। କିନ୍ତୁ ଆପଣମାନେ ତ କେବଳ ବସିକି ଶୁଣୁଛନ୍ତି, ଦେଖୁଛନ୍ତି, କିଛି ଆପଣଙ୍କର ଅବଦାନ ରହୁନି। ବହୁତ ଦୁଃଖର ବିଷୟ। ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ତ ଦେଖ ନିଶ୍ଚିତ ଭାବରେ। ମୁଁ କହିବି, ଗତ ଦିନରେ ବା ଗତ ରାତିରେ ଆମର ଟୋଟାଲ ଟିଚର୍ସମାନଙ୍କୁ ନେଇ ଏବଂ ଲିଡର୍ସମାନଙ୍କୁ ନେଇ ଆମର ଗୋଟିଏ ବଡ଼ ମିଟିଂଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ ଏପର୍ଯ୍ୟନ୍ତ 6000ରୁ ଅଧିକ ଆସ୍ପିରାଣ୍ଟସ୍ ବର୍ତ୍ତମାନ ଯୋଗ ଦେଇ ସାରିଲେଣି। ଆମମାନଙ୍କର ଆହ୍ୱାନ ରହିଛି କିମ୍ବା ସମସ୍ତଙ୍କର ଆହ୍ୱାନ ଗୋଟିଏ, ଆମେ ଏକଜୁଟ ହେବା ଓଡ଼ିଶାର ଟୋଟାଲ। ଆମେ କେହି ଅଲଗା ଅଲଗା ନୁହଁ, ସିଏ ଗୋଟେ ଗ୍ରୁପିଜିମ୍, ସିଏ ଗୋଟେ ଗ୍ରୁପିଜିମ୍, ଏମିତି ନାହିଁ। ଗୋଟିଏ ଜାଗାରେ ସମସ୍ତେ ରହିବା, ଏକଜୁଟ ହେଇ ଗୋଟେ time, at a time attack କରିବା। କ'ଣ ଆଟାକ୍ କରିବା? ଏମିତି କିଛି କରିବା ଦରକାର ଯେମିତି ସାରା ଓଡ଼ିଶାରେ ଗୋଟିଏ ହିଷ୍ଟ୍ରି ହେଇକି ରହିବ କି ପିଲାମାନେ ଲାଗିଲେ ଏବଂ SSB TGT ଆଣିଲେ। ଆପଣ ଭାବୁଥିବେ, କିଛି ଜଣ ଅଛନ୍ତି ଯେଉଁମାନେ ଭାବୁଥିବେ, ସାର୍, ଷ୍ଟ୍ରାଇକ୍ରେ କିଛି ଆବଶ୍ୟକ ନାହିଁ, ଏଇ ଗ୍ରୁପ୍ କରିବା କିଛି ଆବଶ୍ୟକ ନାହିଁ, ମିଟିଂ କରିବା କିଛି ଆବଶ୍ୟକ ନାହିଁ, ଅଟୋମେଟିକ୍ ତାର ପୋଷ୍ଟ ଆସିବ। ମୁଁ ମାନୁଛି ଆସିବ। କେବେ ଭାବିଛନ୍ତି SS ଆପଣଙ୍କର LTR, last LTR ଆପଣଙ୍କର 2024ରେ ଆପଣଙ୍କର ଆସିଥିଲା, କିନ୍ତୁ ପ୍ରୋସେସ୍ ସରିଲା କେବେ? ସରିନି। ସରିଲା କହିବାନି, କେବେ ବି କହିପାରିବିନି ମୁଁ ସରିଲା ବୋଲି, କାରଣ ଏବେ ବି ଚାଲିଛି, କେସ୍ ବି ପଡ଼ିଛି।
2026 ହେଇଗଲାଣି, 2 ଇୟର୍ସ ହେଇଗଲାଣି ଆପଣଙ୍କୁ, 2 ଇୟର୍ସ ହେଇଗଲାଣି ଆପଣଙ୍କର। ଆପଣ ଚିନ୍ତା କରୁଛନ୍ତି, 2 ଇୟର୍ସ ଭିତରେ କେତେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆସିକି ଆପଣଙ୍କ ସହିତ ଯୋଗ ଦେଉଛନ୍ତି, କେବେ ମାଇଣ୍ଡ କରୁଛନ୍ତି? ଯଦି ମାଇଣ୍ଡ କରୁଛନ୍ତି, ତାହେଲେ ଏଇ କୋଶ୍ଚିନ୍ କେବେ ଆସିବନି, ସାର୍ ଆସୁଛି ତ ଆସୁ, ଯେତେବେଳେ ବାହାରିବ ଆମେ ପକେଇବୁ। ତ ଯଦି ସମସ୍ତେ କୋଅପରେଟ୍ କରିବା, ସମସ୍ତେ ସମସ୍ତଙ୍କୁ, ଏବେ ଯେମିତି ମୁଁ କହିଲି, ଯେଉଁମାନେ ଏଲ୍ଟିଆର୍ରେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛନ୍ତି, ଭାବନ୍ତୁ ନାହିଁ କି ମୋର ଆଉ କିଛି ଆବଶ୍ୟକତା ନାହିଁ, ଆଗକୁ ଏସ୍ଏସ୍ବି ଆସିଲେ ଆସୁ, ନହେଲେ ନାହିଁ, କି ଆର୍ଏଚଟି ଆସିଲେ ଆସୁ, ନହେଲେ ନାହିଁ, କି ଜବ୍ କଲେ କରୁ, ନହେଲେ ନାହିଁ। ଏଇ ଯେଉଁ ଚିନ୍ତାଧାରା ଯଦିଓ ରଖୁଛନ୍ତି, ମୁଁ ତାଙ୍କୁ ସେମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ଯେଉଁ ଏଲ୍ଟିଆର୍ ପୋଷ୍ଟିଂ ପାଇବାକୁ ଯାଉଛନ୍ତି, ଏଲ୍ଟିଆର୍ଟା ଆପଣଙ୍କ ଲାଗି ସରିନି, କେବଳ ଆପଣଙ୍କ ଲାଗି ନୁହେଁ, ଆପଣଙ୍କ ସହିତ 200, 300, 400, 500 ଭାଇ ଭଉଣୀମାନେ ବି ଥିଲେ। ତ ସେଇ 200, 300, 400, 500ରୁ ଅଧା କିଏ ପାଇଛନ୍ତି, ଅଧା କିଏ କଟିଛନ୍ତି। କେବେ ଚିନ୍ତା କରୁଛନ୍ତି, ସେ ଅଧା ଥିଲେ ବୋଲି ଆପଣଙ୍କର ବଳବତ୍ତର ହେଲା, ଆପଣମାନେ ୱିନ୍ କରିକି ଆପଣମାନେ ବିଜୟ ହେଇକି ବା ଆପଣଙ୍କର ପୋଷ୍ଟିଂ ପାଉଛନ୍ତି? ସେମାନଙ୍କୁ ଟିକେ ଦେଖ, ସେମାନେ ବି ରାତି ଅନିଦ୍ରା ହେଇଛନ୍ତି, ସେମାନେ ବି ଶୀତ କାକରରେ ବସିଛନ୍ତି, ସେମାନେ ବି ପରିଶ୍ରମ କରିଛନ୍ତି। ଆଉ ସ୍ୱାର୍ଥପର ଭାବରେ ମୁଁ ତ ଜବ୍ ପାଇଗଲି, ମୁଁ ଘରେ ବସି ପଡ଼ିବି, ମୋର କ'ଣ ହେଇଯାଉଛି, ଯିଏ ପାଇଲେ ପାଉ, ନହେଲେ ନାହିଁ, ଏଭଳି ଚିନ୍ତାଧାରା କେବେ ବି ରଖିବା ନାହିଁ। ପ୍ରଥମ କଥା। ଆମେ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ଯାହା ବି ଲେଖାଯାଇଛି ତାରି ଉପରେ ଡିସ୍କସନ୍ କରିବା। ଅଧା ବାଟରେ ଏସ୍ଏସ୍ବି ଟିଜିଟି, କାରଣ କ'ଣ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ପ୍ରାୟ ଏସ୍ଏସ୍ବି ଟିଜିଟି ଏହାପରେ ଆସିବ। ଏଲ୍ଟିଆର୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର ଏସ୍ଏସ୍ବି ଟିଜିଟି ଆସିବ। ଆଉ ଏସ୍ଏସ୍ବି ଟିଜିଟି ଆସିବ, କେତେ ଆସିବ ନା ଆମେ ଆଗରୁ ଶୁଣିକି ଆସେ, ସେ 1600ରୁ 1800 ଭିତରେ ସମଥିଙ୍ଗ ପୋଷ୍ଟ ଆପଣଙ୍କର ଆସିବ। ଟିକେ ଆମେ ମର୍ମ ଭିତରକୁ ଯିବା, ଆପଣମାନେ ବୁଝନ୍ତୁ। ଟାଇମ୍ ଟିକେ ମେ ବି ଲିଙ୍ଗରିଂ ହେଇପାରେ ଭିଡ଼ିଓଟି, ବଟ୍ ଆପଣମାନେ ବୁଝିପାରିଲେ ଭିଡ଼ିଓର ସାର୍ଥକ ରହିବ, ମୋ ଭିଡ଼ିଓ କରିବାର ମଧ୍ୟ ସାର୍ଥକ ରହିବ ଏବଂ ଓଡ଼ିଶାର ସବୁ ଟିଚର୍ସ ମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ବା ଆରମ୍ଭ କରିଛନ୍ତି, ଯେଉଁ ଇନିସିଏଟିଭ୍ ଆରମ୍ଭ କରିଛନ୍ତି, ଯେଉଁ ଲିଡର୍ସ ମାନେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ସଫଳତା ହେବ। ଆପଣ ବହୁତ ଜାଣିଥିବେ ନ ଜାଣିଥିବେ, ରାଜକୋଷରେ ବର୍ତ୍ତମାନ ଟଙ୍କାର ଅଭାବ, ଓଡ଼ିଶା ରାଜକୋଷରେ ଟଙ୍କାର ଅଭାବ। ଆପଣ କହିବେ, ସାର୍, ଟଙ୍କା କିଛି ଅଭାବ ନାହିଁ, ତାହେଲେ ସୁଭଦ୍ରା ଯୋଜନା ପଇସା ଦେବାକୁ କେମିତି ଡିକ୍ଲେୟାର କରୁଛି? ଆପଣ ସେଇ ସୁଭଦ୍ରା ଯୋଜନା ପଇସା ଦେବାକୁ ହିଁ ତା ପାଖରେ ପଇସା ନାହିଁ। ସେଥିପାଇଁ ତ ଆପଣ ଦେଖିବେ, ଇନଡାଇରେକ୍ଟଲି ସେ ବର୍ତ୍ତମାନ ଟ୍ୟାକ୍ସ କଲେକ୍ସନ କରୁଛି, ଫାଇନ୍ କଲେକ୍ସନ କରୁଛି, କୋଟି କୋଟି ଟଙ୍କା ଟାର୍ଗେଟ୍ ନେଇକି ବର୍ତ୍ତମାନ ସେ କଲେକ୍ସନ କରୁଛନ୍ତି। ସେ ପଇସା ହେଲେ ଫଣ୍ଡିଂ କରିବା, ଏପଟେ କରିବା, ସେଠି କରିବା। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଆଜ୍ଞା ଆପଣଙ୍କୁ ପୋଷ୍ଟିଂ ବାହାର କରିକି ଦେବା ପାଇଁ, ସବୁ ପୋଷ୍ଟ ବାହାର କରିବା ପାଇଁ, ବଟ୍ ସେତିକି ତା ପାଖରେ ସମ୍ବଳ ନାହିଁ। ସେଥିପାଇଁ ସେ ଆଗ ପଛ ଆଗ ପଛ ଆଗ ପଛ କୁନ୍ଥେଇ କୁନ୍ଥେଇ ବାହାର କରୁଛି। ବାହାର ତ କରୁନି, ବାହାର କରୁଛି ଗୋଟେ, ବାହାର କରୁନି। ଲାଷ୍ଟ କେତେ ବର୍ଷ ଆପଣ ଦେଖନ୍ତୁ, ଏମିତି କିଛି ଆପଣଙ୍କର ଟିଚର ଏକ୍ଜାମ ଆସିଛି ଯେଉଁ ଏକ୍ଜାମଟା ବିନା ଷ୍ଟ୍ରାଇକ୍ରେ ଆସିଛି? କହିଲେ ଗୋଟିଏ ବିନା ଷ୍ଟ୍ରାଇକ୍ରେ କୋଉଟା ସୁରୁଖୁରୁରେ କମ୍ପ୍ଲିଟ୍ ହେଇଛି କହିଲେ ମୋତେ। କିଛି ବି ହେଇନି ଆଜ୍ଞା। ତା କାରଣ ହେଉଛି ଗଭର୍ଣ୍ଣମେଣ୍ଟ ବି ଚାହୁଁନି ଯେ ପିଲାମାନେ ଷ୍ଟ୍ରାଇକ୍ କଲେ ମୁଁ ବାହାର କରିବି। ଆକ୍ଚୁଆଲି ଉଦ୍ଦେଶ୍ୟ ସେୟା ତାଙ୍କର ବି ନାହିଁ, କିନ୍ତୁ ଫଣ୍ଡ ନାହିଁ, ଆକ୍ଚୁଆଲି ବାଲାନ୍ସ ନାହିଁ, ବଜେଟ୍ ନାହିଁ ଏତେ। ତ ଏଇଭଳି ତା ମାଇଣ୍ଡ ସେ ସିଏ ତେଣୁ ଗାଲେଇ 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 ଚାଲିବ, ଏଇ ଚାଲିଥିବ ମଧ୍ୟ। କିନ୍ତୁ ଆମେମାନେ ସେଇଆ କରିବାକୁ ଦେବାନି। ଆମେମାନେ ଯଦି ପ୍ରେସର ପକେଇବା, ତାହେଲେ ସିଏ ଯେମିତି ସୁଭଦ୍ରା ଯୋଜନା ପଇସା ଦେବା ପାଇଁ ଏପଟେ ଫାଇନ୍ କଲେକ୍ସନ କରୁଛି, ଯାହା ବି କରିକି ଦେଉଛି ଦଉ, ଏକ୍ଜାକ୍ଟଲି ସେମିତି ଏସ୍ଏସ୍ବି ଟିଜିଟି ବାହାର କରିବ, ପୋଷ୍ଟିଂ ଦେବ, ଟିଚରମାନଙ୍କୁ ସାଲାରୀ ଦେବ। ସେ କେଉଁଠୁ ଆଣିକି ଦେଉଛି ତା ଭାଇ ତା କାମ। ଏବେ ବଜେଟ୍ ଅଛି, ଆପଣ ବଜେଟ୍ ଅଧିବେଶନ ବସେ ଫେବୃଆରୀ ମାସରେ ଆସିବ, ମୋ ଟାଇମ୍ ବିଲ୍ ପଳେଇ ଆସିବ, ସେ ପଇସା ଆସିବ। ଆସିଲା ପରେ ତ ଆରମ୍ଭ ହେଇଯିବ ସବୁ ଖେଳ। ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କରୁଛି। କିନ୍ତୁ କଥା ଉଠୁଛି, ସାର୍ ଠିକ୍ ଅଛି, ଏବେ ସବୁ ଜିନିଷ କରିବା, 1600 ପୋଷ୍ଟ ଆଣିବା କି? ଆପଣ ଚିନ୍ତା କଲେ ଆପଣଙ୍କର କ୍ୟାଣ୍ଡିଡେଟ୍ କେତେ ଅଛନ୍ତି, ଆସ୍ପିରାଣ୍ଟ କେତେ ଅଛନ୍ତି, କେତେ ଆସ୍ପିରାଣ୍ଟ ଆପଣଙ୍କ ପାଖରେ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ? ଯଦି କହିବା ଆମେ ବିଏଡ଼୍ର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି ବା ଆସ୍ପିରାଣ୍ଟସ୍ ମୋର୍ ଦେନ୍ 1.4 ଲାକ୍ସ, ମାନେ ଆପଣଙ୍କୁ ଦେଖିବା 1,40,000 ପରେ ଅଛନ୍ତି, ଅଧିକ ଥିବେ, 60 ପାଖାପାଖି ଥିବେ, ମୁଁ ଗୋଟେ ମିନିମମ୍ ଧରୁଛି, 1,40,000 ଉର୍ଦ୍ଧ୍ୱ ଥିବେ। କହିବେ ସାର୍ ଏବେ ତ ଏଲ୍ଟିଆର୍ ପାଇଗଲା, ଏଲ୍ଟିଆର୍ କେତେ ବାହାରିଲା? ମାତ୍ର 2000 ପୋଷ୍ଟ ବାହାରିଥିଲା। ସମୁଦ୍ରକୁ ଶଙ୍ଖେ, ଶଙ୍ଖେ ବି ନୁହଁ। ଆପଣ ଚିନ୍ତା କରିପାରୁଛନ୍ତି ତ, ଯେଉଁ ଟପ୍ ପ୍ଲେୟାର ଟପ୍ ଆମର ଆସ୍ପିରାଣ୍ଟସ୍ ମାନଙ୍କର ରହିଯାଉଛନ୍ତି, ସେମାନଙ୍କ ପାଇଁ ପୁଣି ସେମାନଙ୍କୁ ବି ନିଅଣ୍ଟ ହେଇଯାଉଛି ଏଇଟା। ତ ଯଦି ହ୍ୟୁଜ୍ ଆମାଉଣ୍ଟର ଗୋଟେ ଯଦି ଭ୍ୟାକେନ୍ସି ଆସିଯାଉଛି, ହୁଏତ ଆପଣମାନେ ସେଥିରେ ରହିପାରିବେ। ଚିନ୍ତା କରନ୍ତୁ ମୁଁ ଟିକେ ଯାହା କହୁଛି। ତ ସମସ୍ତେ ଚାହିଁବା କି ଯେଉଁ ପାଖାପାଖି 7000ରୁ ଯେଉଁ 9000 କଥା ଉଠୁଛି ପୋଷ୍ଟ ଆସିବା ପାଇଁ ଏସ୍ଏସ୍ବି ଟିଜିଟି, ତାକୁ ଲାଗି କେମିତି 7000 9000 ଭିତରେ ଯେଉଁ ପୋଷ୍ଟଟାକୁ ରିଲିଜ୍ କରିବା, so that maximum to maximum ପିଲା ଯେମିତି ଯେଉଁମାନେ ପରିଶ୍ରମ କରିଥିବେ ହକ୍, ସେମାନେ ପାଠ ପଢ଼ିକି ପାଇବେ। ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ ଯାହା କହୁଛି। ଆପଣ କହିବେ ସାର୍ ଏସବୁ ଜିନିଷ କାହିଁକି ଆମକୁ କହୁଛନ୍ତି? ଆପଣମାନେ ଯଦି ଏସବୁ ନ କରିବେ ତାହେଲେ ଏଇ 1600 ଆସିବ, 1200 ଆସିବ, ୟା ପରେ ଏମିତି ସାରା ଜୀବନ ଆସିବ, ଆପଣ ହିଁ ବସିଥିବେ, ଚାହିଁକି ବସିଥିବେ, କେତେବେଳେ ମୋ ପାଳି ପଡ଼ିବ, କେତେବେଳେ ମୋ ପାଳି ପଡ଼ିବ, ଏମିତି ହେଇ 40 ବର୍ଷ କ୍ରସ୍ କରିଯିବ, ଯାହା ଶେଷ। ତାପରେ କ'ଣ କରିବ? କିଛି କରିପାରିବ ନାହିଁ। ଘରେ ବସିକି କାଲି ଆମର ଗୋଟେ ମିଟିଂ ଥିଲା, ମୁଁ କହିବି ସେ ମିଟିଂ ରିଗାର୍ଡ଼ିଂ ଯିବି, ଭିତରକୁ ଯିବି। ମିଟିଂ ଥିଲା, ମୋତେ ଜଣେ ମୁଁ ଷ୍ଟାଟସ୍ ଦେଲୁ ଆମର ଯେମିତି କଥା ହେଲା କି ସମସ୍ତେ ସେୟାର କରନ୍ତୁ, ଗ୍ରୁପ୍ର ଲିଙ୍କ୍ ସେୟାର କରନ୍ତୁ ଏବଂ ମିଟିଂର ଲିଙ୍କ୍ ସେୟାର କରନ୍ତୁ। ମୁଁ ସେଇ ଲିଙ୍କ୍ ସେୟାର କଲା ପରେ ଜଣେ ମୋତେ ମେସେଜ କରୁଛନ୍ତି, ସାର୍ ଏଇଟା କ'ଣ ଚାଲିଛି? ମୁଁ କହିଲି ମିଟିଂ ଚାଲିଛି, ଜଏନ୍ ହଉ ତୁରନ୍ତ, ତମେ ଏସ୍ଏସ୍ବି ଟିଜିଟି ଜଏନ୍ ତୁରନ୍ତ ହୁଅ। ନା ସାର୍ ଆପଣ ତ ଜାଣିଛୁ, ଆପଣ ତ ଜାଣିଛନ୍ତି ମୋତେ ଟିକେ ସମୟ କମ୍, ଆପଣ କ'ଣ ଟିକେ କହୁନାହାନ୍ତି ମୋତେ ସର୍ଟରେ। ମୋତେ ଏମିତି କହୁଛନ୍ତି, କ'ଣ ଟିକେ କହୁନାହାନ୍ତି ସର୍ଟରେ। ଆପଣ କୁହନ୍ତୁ କ'ଣ ଲାଗିଥିବ ସେଇ ସମୟରେ? ମାନେ ଆମର କିଛି କାମ ନାହିଁ, ଚାକିରି କରିବ ତମେ ମାନେ, ଆମେ ତମ ପାଇଁ ପୋଷ୍ଟ ଆଣିବୁ, ତମ ପାଇଁ ପୁଣି ସେଟାକୁ ସ୍ପିଡ୍ ଅପ୍ କରିକି ଏଣ୍ଡ କରିବୁ ପ୍ରୋସେସଟାକୁ, ଫିର୍ ବି ତମେ ଘରେ ବସିକି ମାନେ ନବାବ ଭଳିଆ କହିବ ଆମକୁ ଟିକେ ସର୍ଟରେ କୁହନ୍ତୁ। ଏପଟେ ମିଟିଂ ହେଉଛି ଆଟେଣ୍ଡ କରିବେନି, ବଟ୍ ଏପଟେ ମେସେଜ କରିବେ ସାର୍ କେତେ ପୋଷ୍ଟ ଆସିବ।
ଏପଟେ ଭିଡ଼ିଓ କରାହେଉଛି ଦେଖିବନି, ଏପଟେ ସାର୍ ପଚାରିବେ, ସାର୍ କେବେ ଆସିବ? ଆପଣ ଚିନ୍ତା କରିପାରୁଛନ୍ତି ତ? ଆପଣ ଜଣେ ମ୍ୟାଚୁର୍ଡ, ବିଏଡ୍ କରୁଛନ୍ତି, ଆପଣ ମ୍ୟାଚୁର୍। ସମସ୍ତଙ୍କର ପ୍ରାୟତଃ 23, 24, 25 ଏଭଳିଆ ସବୁ ଏଜ୍ ହେଇଥିବ। ଏ ବୟସରେ ଆପଣ ମ୍ୟାଚୁର୍ଡ ହେଇକି ଏମିତି କୋଶ୍ଚିନ୍ କରିବା ନିଜକୁ ସ୍ୱାଭାବିକ ମାନେ ଶୋଭା ପାଉଛି? ମୋତେ କହିଲେ, ଶୋଭା ପାଉଛି ତ? ଆପଣ ଜଣେ ଫ୍ୟୁଚର ଟିଚର ହେବେ ଟି। କୋଶ୍ଚିନ୍ କାହାକୁ କରୁଛନ୍ତି? ଆଉ ନିଜକୁ ଥରେ ପଚାରନ୍ତୁ, ମୋର କ'ଣ ଅବଦାନ ସେଥିରେ ରହିଛି ପୋଷ୍ଟ ଆସିବାରେ? ଆଉ ଏମାନେ ଯେଉଁ ଟିଚର୍ସ ମାନେ ଲାଗିଛନ୍ତି, ସେମାନଙ୍କୁ କ'ଣ ଆପଣ ସାଲାରୀ ଦେଉଛନ୍ତି କି ନା? ଆମେ ସାଲାରୀ ଆପଣଙ୍କୁ ଦେଉଛୁ, ଆପଣମାନେ ପୋଷ୍ଟ କାହିଁକି ଆଣୁନାହାନ୍ତି? କୋଶ୍ଚିନ୍ଟା କିନ୍ତୁ ସେଇଭଳିଆ ଆସୁଛି ଆପଣଙ୍କର, ସାର୍ କେବେ ଆସିବ, କେତେ ଆସିବ, ଆପଣ ଟିକେ ଆଣନ୍ତୁ ଶୀଘ୍ର ଜଲ୍ଦି। ମୋତେ ମେସେଜ ଆସିଛି ଟିକେ, ସାର୍ ଶୀଘ୍ର ଜଲ୍ଦି ଆଣନ୍ତୁ। ଆରେ ମୋ ହାତରେ ଥୁଆ ହେଇଛି ନା କ'ଣ, ମୁଁ ନେଇକି ପଳେଇ ଆସିବି? ପୋଷ୍ଟ ମୋ ହାତରେ ଥୁଆ ହେଇଛି, ବୋଧେ ମୁଁ ସାଙ୍କସନ୍ କରୁଛି, ନେଇକି ପଳେଇ ଆସିବି। ତ ଦେଖନ୍ତୁ, ଏସବୁ ଜିନିଷ ଗୁଡ଼ାକ ଟିକେ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ ରହିଲା, ଆମର ଟାର୍ଗେଟ୍ ରହୁଛି, ଆମେ ନୂଆ ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯେଉଁ ଗ୍ରୁପ୍ରେ ଆମର ଟାର୍ଗେଟ୍ ରହିଛି ମ୍ୟାକ୍ସିମମ୍ 50,000 ପିଲାଙ୍କୁ ବର୍ତ୍ତମାନ ସେଥିରେ ଯୋଡ଼ିବା। ମ୍ୟାକ୍ସିମମ୍ ତାଠୁ ଅଧିକ ହେଲେ ଆହୁରି ବେଟର, ଯେତେ ଅଧିକ ହେଇପାରେ। ଟୋଟାଲ ଅଲ୍ ଓଭର ଓଡ଼ିଶା ଯେତେ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କୁ ଯୋଡ଼ି ଦିଅ ସେଥିରେ। କେମିତି ଯୋଡ଼ିବା? ଆପଣମାନେ ହିଁ ତାର ମିଡ଼ିଆ ହେଇପାରିବା, ଆଉ କେହି ନାହିଁ। ଆପଣମାନେ ହିଁ ମିଡ଼ିଆ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଆପଣଙ୍କ ଯେତେ ଫ୍ରେଣ୍ଡ ସର୍କଲ୍, ଯିଏ ବି ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି ଜବ୍ ପାଇଁ ବା ଟିଚିଂ ଜବ୍ ପାଇଁ, ଆପଣମାନେ ତାଙ୍କୁ ଯୋଡ଼ନ୍ତୁ ଆଣିକି। କାହିଁକି ନା କାଲି ଯଦି SSB TGT ପାଇଁ ଆମେ ଲାଗିଛେ ବର୍ତ୍ତମାନ ଗେଷ୍ଟ ଟିଚର ବନ୍ଦ କରିବା, SSB TGT huge ଆମାଉଣ୍ଟର ଗୋଟେ ଭ୍ୟାକେନ୍ସି ଆଣିବା। ସୋ ସମସ୍ତେ ସାଥ ଦିଅନ୍ତୁ। କ'ଣ ଅପଡେଟ୍ ହେଉଛି ନିଜେ ଜାଣନ୍ତୁ। କାହାକୁ କୋଶ୍ଚିନ୍ କରିବା ପୂର୍ବରୁ ନିଜ ପାଖରେ ସେ ଅପଡେଟ୍ ରହିବା ଦରକାର। ଯେଉଁ ସାର୍ ମାନେ ଆପଣଙ୍କୁ ସବୁ ଦେଉଛନ୍ତି ଅପଡେଟ୍, ସେମାନେ କ'ଣ ଚନ୍ଦ୍ର ଗ୍ରହରୁ ଆସିଛନ୍ତି ନା ମଙ୍ଗଳ ଗ୍ରହରୁ ଆସିଛନ୍ତି? ସେମାନେ କେଉଁଠୁ ଆସିନାହାନ୍ତି, ସେମାନେ ମଙ୍ଗଳ ଗ୍ରହରୁ ଆସିଛନ୍ତି। ଆରେ ଆପଣଙ୍କ ଭଳି ସେମାନେ ଜଣେ, ଆପଣ କାହିଁକି ସେ ଅପଡେଟ୍ ପାଇବେନି? ତ ଜଏନ୍ ହୁଅନ୍ତୁ, ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଖୁସିର କଥା, ମୁଁ କାଲି ସେ ଏକ୍ଜାମ୍ପଲଟା ଦେଉଥିଲି, ଆମର ମିଟିଂରେ ଦେଉଥିଲି, ଯାହା ମୋତେ ସୁଯୋଗ ମିଳିଥିଲା ମୁଁ ଦେଇଥିଲି। ଆପଣ ଦେଖିବେ ସମସ୍ତେ ପ୍ରାୟତଃ କ୍ରିକେଟ୍ ମ୍ୟାଚ୍ ଖେଳୁଥିବେ। କ୍ରିକେଟ୍ ମ୍ୟାଚ୍ରେ ସବୁ ଯେମିତି ଦେଶ ଦେଶ ଭିତରେ ଖେଳ ଯେତିକି ଇଣ୍ଟରେଷ୍ଟ ନୁହେଁ, ଇଣ୍ଟରେଷ୍ଟିଂ ଲାଗେନି, ବଟ୍ IPL ଯେତେବେଳେ ଆସିଯାଉଛି ସିଜିନ୍, ଏପ୍ରିଲ ମାସ, IPL ଆସିଗଲା ରେ, IPL ଆସିଗଲା, ସେଇ ଯେଉଁ 2-3 ମାସ ଖେଳ ହେବ, ସେ 2-3 ମାସ କେହି କୁଆଡ଼େ ଯାଆନ୍ତିନି। ସେ IPL ଟାଇମ୍ରେ ପୁରା ସେମିତି ମୋବାଇଲ ସାମ୍ନାରେ ବା ଟିଭି ସାମ୍ନାରେ ବସିଥିବେ। କାହିଁକି ଜାଣିଛନ୍ତି? କାହିଁକିନା ସେମାନେ ଜାଣିଛନ୍ତି କି ଅଲ୍ ଓଭର ୱାର୍ଲଡରେ ଯେତେ ସବୁ କଣ୍ଟ୍ରି ଖେଳୁଛି, କ୍ରିକେଟ୍ ଖେଳୁଛନ୍ତି, ନ୍ୟାସନାଲ୍ କଣ୍ଟ୍ରି ଗୁଡ଼ାକ ବା ନ୍ୟାସନାଲ୍ ଟିମ୍ ଗୁଡ଼ାକ, ତ ସେମାନଙ୍କର ଟପ୍ ପ୍ଲେୟରମାନଙ୍କୁ ବଛାଇକି କିଣା ହେଇଛି, ଓନରମାନେ କିଣିଛନ୍ତି, ଆଣିକି ଗୋଟିଏ ଟିମ୍ରେ ରଖିଛନ୍ତି, ଆଉ ସେମାନେ ହିଁ ପରଫର୍ମ କରିବେ। ଡେଫିନେଟଲି ଯଦି ଟପ୍ ପ୍ଲେୟର ମାନେ ଆସି ଖେଳିବେ, ଭଲ ହିଁ ଖେଳ ହେବ ଅବଭିୟସଲି। ସେଥିପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ଲାଗେ, ବଢ଼ିଆ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ଏକ୍ଜାକ୍ଟଲି ସେଇ ଜିନିଷଟା ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେ SSB TGTର ଯେଉଁ ଗ୍ରୁପ୍ଟା ବନା ହେଇଛି, ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଦେଖିବେ ଆପଣଙ୍କର ଯେତେ ସବୁ ଲିଡର, ଫେଭରେଟ୍ ଲିଡର ସବୁ ଅଛନ୍ତି, ଫେଭରେଟ୍ ଟିଚର ସବୁ ଅଛନ୍ତି, ସମସ୍ତେ ସେ ଗ୍ରୁପ୍ରେ ଅଛନ୍ତି। କିଏ SSB TGT ପାଇଁ ଲାଗିଥିଲେ ସିଏ ବି ଅଛନ୍ତି, ଜୁନିୟର ଟିଚର ପାଇଁ କିଏ ଗ୍ରୁପ୍ ଥିଲେ, ଲିଡର ଥିଲେ, ସିଏ ବି ଅଛନ୍ତି, LTR ପାଇଁ ଯିଏ ଲାଗିଥିଲେ ସେମାନେ ଅଛନ୍ତି, RST ପାଇଁ ଯେଉଁମାନେ ଲାଗିଥିଲେ ସେମାନେ ଅଛନ୍ତି, ସମସ୍ତେ ଅଲ୍ ସମସ୍ତେ ସେ ଗ୍ରୁପ୍ରେ ଅଛନ୍ତି। ଖୁସିର କଥା, ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି। ସମସ୍ତ ଟିଚର୍ସ ମାନେ ଗୋଟିଏ ଜାଗାରେ ରହିଛନ୍ତି, ସବୁ ଲିଡର ମାନେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, କାଲି ଭିତରେ ପ୍ରାୟତଃ 1000 ପିଲା, 1000 2000 ପିଲା ବର୍ତ୍ତମାନ ଅଲରେଡ଼ି ଜଏନ୍ ହେଇସାରିଲେଣି ସେ ଗ୍ରୁପ୍ରେ। ଏତେ ଗ୍ରୁପ୍ ଆପଣଙ୍କର ଥିବ, ମୁଁ ଯଦି ଦେଖିବି, ମୋବାଇଲ ଚେକ୍ କରିବି, ଆପଣ ନିଜେ ଚିନ୍ତା କେତେ ଗ୍ରୁପ୍ ଆପଣଙ୍କର ହେଇଛି। କିଛି ଭ୍ୟାଲୁ ନାହିଁ, କିଛି ଲାଭ ନାହିଁ। ଆପଣ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସେ ଗୋଟିଏ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସମସ୍ତେ ଜଏନ୍ ହୁଅନ୍ତୁ। ଯାହା ବି ସେଥିରେ ଆସୁଛି ଏବଂ ଆଡ଼ଭାଇସ୍ ଦିଆଯାଉଛି, ଯାହା ବି ତୁମକୁ କୁହାଯାଉଛି, ସେ କଥାକୁ ମାନନ୍ତୁ। ଦେଖିବେ 100% କେତେ ପୋଷ୍ଟ ଆପଣ ହ୍ୟୁଜ୍ ଆମର ଯଦି SSB TGT ନ ଆସିବ ଆପଣଙ୍କ ସାର୍, ଆପଣ କ'ଣ କିଛି ଆପଣଙ୍କର କିଛି ଭୂମିକା ରହିବନି। ଆପଣ ଜଏନ୍ ହୁଅନ୍ତୁ, ମିଟିଂ ଆଟେଣ୍ଡ କରନ୍ତୁ, କ'ଣ କହୁଛନ୍ତି ଲିଡର ଟିଚର୍ସ ମାନେ, ଆପଣ ତାଙ୍କୁ ମାନନ୍ତୁ, ସେଇ କଥା ହିଁ କରନ୍ତୁ। ଘରେ ବସିଲେ କିଛି ହେବନି। ଯଦି ଚାହୁଁଛନ୍ତି ଏଇ ବର୍ଷ ଆପଣଙ୍କର ଯେଉଁ SSB TGT ଆସୁଛି, 1600 ବଦଳରେ ଆପଣଙ୍କର ଯଦି 8000 ପୋଷ୍ଟ ବା 7000 9000 ପୋଷ୍ଟ ଆପଣଙ୍କର ଆସୁଛି, ଆଉ ଆପଣ ସେଇ ଭିତରେ ନିଜକୁ ଗୋଟେ ପୋଷ୍ଟ ପାଉଛନ୍ତି, ତାହେଲେ ତାଠୁ ଭଳି ବଡ଼ କଥା ଆଉ କିଛି ନାହିଁ। ଆଉ ଥରେ ମୁଁ କହୁଛି, ଏଇଟା ମିସ୍ କଲା ପରେ ଆଉ ଜୀବନରେ ପରେ ଏମିତି ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ, ଜମା ଦେଖିବେନି। ୟା ପରେ ଯେତେ ସବୁ ବାହାରିବ, ସବୁ ବାହାରିବ 1000, 1200, 800, 700, ଏମିତି ହିଁ ପୋଷ୍ଟ ବାହାରିବ। ଯଦି ନ ହେବ ମୋତେ କହିବେ, ଜମାରୁ ପାଳି ପଡ଼ିବ ନାହିଁ ଆପଣଙ୍କର। ଆଉ ଜାଣିଛନ୍ତି ପ୍ରତ୍ୟେକ ବର୍ଷ କେତେ କେତେ ବିଏଡ୍ କରୁଛନ୍ତି ପିଲା, କେତେ କେତେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆସିକି ଜଏନ୍ ହେଉଛନ୍ତି, ଚିନ୍ତା କଲେ। ସୋ ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଟିକେ କାଇଣ୍ଡଲି ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଗ୍ରୁପ୍ରେ ଜଏନ୍ ହେଇକି ସବୁ ଅପଡେଟ୍ ସହିତ ଆପଣମାନେ ନିଜେ ନିଜେ ଅପଡେଟ୍ ରହିବେ ଏବଂ ଯାହା ବି କୁହାଯାଉଛି, କେତେବେଳେ ଷ୍ଟ୍ରାଇକ୍ ଯିବ, ଦେଖ ବଡ଼ ଧରଣର ଷ୍ଟ୍ରାଇକ୍ କରିବା। LTR ଏତେ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ଥିଲା, ଆପଣ ଭାବୁଛନ୍ତି କି ଏତେ ଶୀଘ୍ର LTR ସରିଯିବ ବୋଲି ଭାବୁଥିଲେ କି? ଜମା ନାହିଁ। LTR ଆସିବା ପାଇଁ ଭାବୁଥିଲେ ସୁଜିତ ସାର୍ ହୁଅନ୍ତୁ, ଆମର ଅଭିଜିତ ହୁଅନ୍ତୁ, ରିତେଶ ହୁଅନ୍ତୁ କି ଅନନ୍ତ ସାର୍ ହୁଅନ୍ତୁ କି ବୀରେନ ସାର୍ ହୁଅନ୍ତୁ, XYZ ଯେତେ ସବୁ ଲିଡର୍ସ ମାନେ ଥିଲେ ବା ସବୁ ଟିଚର୍ସ ମାନଙ୍କୁ ଯେଉଁମାନେ ଲାଗିଥିଲେ, ସତ୍ୟ ସାର୍ ଆଜି ଆମ ଗହଣରେ ନାହାନ୍ତି, LTRକୁ ଆଣିପାରିଥିଲେ। ବଟ୍ ସେ LTR ଏତେ ଲିଙ୍ଗରିଂ ହେଲା ଯେ ପୁଣି ତା ପାଇଁ ମଧ୍ୟ ଷ୍ଟ୍ରାଇକ୍ କରିବାକୁ ପଡ଼ିଲା। ଶେଷରେ ପୁଣି ଆମର ସେ ରାଜେଶ ହୁଅନ୍ତୁ, ରିତେଶ ହୁଅନ୍ତୁ, ଅଭିଜିତ ହୁଅନ୍ତୁ କି ସେ ଆମର ସୁରେଶ ସାର୍ ହୁଅନ୍ତୁ, ଚନ୍ଦ୍ର ସାର୍ ହୁଅନ୍ତୁ, ପ୍ରତ୍ୟେକ ସାର୍ ମାନେ ଏବେ ବର୍ତ୍ତମାନ ଅଛନ୍ତି ଆମ ସହିତ, ଯଜ୍ଞ ସାର୍ ହୁଅନ୍ତୁ କି ରୋନାଲ୍ଡ ସାର୍ ହୁଅନ୍ତୁ, ସୁଜିତ ସାର୍ ହୁଅନ୍ତୁ, ସମସ୍ତଙ୍କର ଅବଦାନ ପାଇଁ ପୁଣି ଥରେ ସେଇଟା ସ୍ପିଡ୍ ଅପ୍ ହେବାକୁ ଯାଉଛି। ନହେଲେ ଏତେ ଶୀଘ୍ର ବି ଏଇଟା କ୍ଲୋଜ୍ ହେଇନଥାନ୍ତା। ଇଏ ବି ଆହୁରି କେତେ ବର୍ଷ ଯାଇଥାନ୍ତା, ଗ୍ୟାରେଣ୍ଟି କିଛି ନାହିଁ। ଟିକେ ଚିନ୍ତା କରନ୍ତୁ, ସମସ୍ତଙ୍କର ଅବଦାନ ରହିଛି, ଆପଣମାନଙ୍କର ଅବଦାନ ନିହାତି ରହିବା ଦରକାର।
ଯଦି ଅବଦାନ ନ ରହିବ, ତାହେଲେ କେବେ ବି କୌଣସି କାର୍ଯ୍ୟ ସ୍ପିଡ୍ ଅପ୍ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଜାଣିଶୁଣି ଏମିତି ଲେଟ୍ କରିବ, କରିବ, କରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଲେଖିକି ରଖ ବଣ୍ଡ ପେପରରେ। ଯଦି ଆପଣମାନେ ଆଗକୁ ନ ଆସିବେ, ଯଦି ଷ୍ଟ୍ରାଇକ୍କୁ ନ ଆସିବେ, ମିଟିଂ ଯଦି ଆଟେଣ୍ଡ ନ କରିବେ, ଲିଡର୍ସ ମାନେ, ଟିଚର୍ସ ମାନେ ଯାହା କହୁଛନ୍ତି ନ ମାନିବେ, ତାହେଲେ କେବେ ବି ସ୍ୱପ୍ନର ସୁଦ୍ଧା ଆପଣ ଗୋଟେ ଚାକିରି କେବେ ହେବ ବୋଲି ଭାବିବେ ନାହିଁ। କେବଳ ସ୍ୱପ୍ନ ଦେଖି ଦେଖି ଚାଲିବେ, ଦିବା ସ୍ୱପ୍ନ, ରାତି ସ୍ୱପ୍ନ ଛାଡ଼, ଦିବା ସ୍ୱପ୍ନ ଦେଖି ଦେଖି ଚାଲିବେ, ଯେଉଁଟା ଜୀବନରେ କେବେ ହେବ ନାହିଁ। ହୁଏତ ଆପଣଙ୍କୁ ଭାବୁଥିବେ କ'ଣ ସାର୍ ଏଠି ବସି ବଜ୍ର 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 ଭଡ଼ ଭଡ଼ ହେଉଛନ୍ତି, ଗୋଟେ ଖରାପ ଲାଗିପାରେ, କିନ୍ତୁ ସତ କଥା, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। So small response, big result, ମାନେ ଛୋଟିଆ କାମ ଆପଣଙ୍କର ବର୍ତ୍ତମାନ ଡ୍ୟୁଟି ଗୋଟେ, ଖାଲି ଜଏନ୍ ହେବେ। ଜଏନ୍ ହେଇକି ଆପଣଙ୍କର ରିଲେଟିଭ୍ ଯେତେ ଅଛି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଟିଚର୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସମସ୍ତଙ୍କୁ ଜଏନ୍ କରାଅ, ଆୱାର କରାଅ, ଆୱାର କରାଅ କ'ଣ ଚାଲିଛି ଓଡ଼ିଶାରେ ବର୍ତ୍ତମାନ, ସମସ୍ତଙ୍କୁ ଆୱାର କରାଅ। ଡେଫିନେଟଲି ଦେଖ, ନହେଲେ ଆପଣ ଚିନ୍ତା କରିନାହାନ୍ତି କେତେ ଆସ୍ପିରାଣ୍ଟସ୍ ଅଛନ୍ତି ବର୍ତ୍ତମାନ ମୁଣ୍ଡ ପିଟି ଦେଉଛନ୍ତି, ଚାକିରି ନାହିଁ, ଚାକିରି ନାହିଁ। ଆଉ ଏମିତି ଯଦି 1600, 1700, 1600, 1700 ସେଇ ଟପ୍ ପ୍ଲେ, ସେଇ ଟପ୍ ଆପଣଙ୍କର ଆସ୍ପିରାଣ୍ଟସ୍ ମାନେ ହିଁ ଚାକିରି ପାଉଥିବେ। ସେମାନେ ଛାଡ଼ିବେ, ପୁଣି ସେମାନେ ପକାଉଥିବେ, ସେମାନେ ଛାଡ଼ୁଥିବେ, ସେମାନେ ପକାଉଥିବେ, ଆପଣମାନେ ଯେଉଁ ତଳ ତଳ ହେଇ ବସି ପଡ଼ିବେ। ସୋ ସେଥିପାଇଁ ଆମକୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆଣିବାକୁ ପଡ଼ିବ SSB TGT। ସାତ ଆକ୍ଚୁଆଲି ପୋଷ୍ଟ ଅଛି, ଭ୍ୟାକେନ୍ସି ଅଛି, ନୁହଁ ଯେ ଆମେ କ୍ରିଏଟ୍ କରିକି ଜବରଦସ୍ତ ଆଣିବାକୁ କହୁଛେ ଗଭର୍ଣ୍ଣମେଣ୍ଟକୁ। ନାହିଁ, ଅଛି, କିନ୍ତୁ ବଜେଟ୍ ନାହିଁ ବୋଲି ଗାଲୁଆମି କରିକି ଗଭର୍ଣ୍ଣମେଣ୍ଟ ସେଗୁଡ଼ା ଆପଣଙ୍କର ବାହାର କରୁନାହିଁ। ସୋ ଆମର ଗୋଟିଏ ଏମ୍ ରହିବ, ସମସ୍ତଙ୍କର ଗୋଟିଏ ଏମ୍ ରହିବ, ଏକଜୁଟ, ସମସ୍ତଙ୍କର ଗୋଟିଏ ସ୍ୱର, SSB TGT 7000+ ଏବଂ ବହୁତ ଶୀଘ୍ର। ବୁଝିପାରିଲେ ତ? ଆମେ ଅଛୁ, ତୁମେ ଆସ, ମାନେ ଏଠି ଆହ୍ୱାନ ଦେଉଛନ୍ତି ଟିଚର୍ସ ମାନେ, ଲିଡର୍ସ ମାନେ, ଆମେ ଅଛୁ ଆପଣଙ୍କ ସହିତ, ଆପଣମାନେ ବି ଆସନ୍ତୁ, ହାତ ମିଳାନ୍ତୁ, ହାତ ମିଳାନ୍ତୁ। ଆଉ ଘରେ ବସିକି କହିଲେ ହେବନି। ଆଜି ମୁଁ ବି କହୁଛି ଗୋଟେ ଜିନିଷ, ଆପଣମାନେ ଖରାପ ଭାବନ୍ତୁ କି, କାରଣ ମୋର କିଛି ଯିବାର ନାହିଁ। ଯେଉଁମାନେ ମୋତେ କୋଶ୍ଚିନ୍ ଏବେ କରୁଛ ବା ଯେଉଁମାନେ ଆଜିଠାରୁ କୋଶ୍ଚିନ୍ କରିବେ, ସାର୍ ଏଇଟା କ'ଣ ହେଲା, SSB TGT regarding ହଉ, RST ହଉ, ମୁଁ ଆଗ ଫାଷ୍ଟ ଚେକିଂ କରିବି ସେ ଆମର ଗ୍ରୁପ୍ରେ ଅଛି ନା ନାହିଁ। ଯଦି ସେ ଗ୍ରୁପ୍ରେ ନଥିବ, ଜମାରୁ ତାର ମୁଁ ରିପ୍ଲାଏ ଦେବି ନାହିଁ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ଏମିତି ଚାହିଁ ଚାହିଁ ବସିଥିବ, ମୁଁ ଗ୍ୟାରେଣ୍ଟି ଦେଉଛି, ଏମିତି ଚାହିଁକି ସବୁବେଳେ ମେସେଜ କରି କରି ଚାଲିବ, ନହେଲେ କିଛି ବଦଳିବ ନାହିଁ, ଚେଞ୍ଜେସ୍ କିଛି ଆସିବନି। ଚେଞ୍ଜେସ୍ ଆଣିବାକୁ ଚାହୁଁଛ, କ୍ୟାରିୟର ବନେଇବାକୁ ଚାହୁଁଛ, କ୍ୟାରିୟର ବଦଳାଇବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ SSB TGT ଗ୍ରୁପ୍ରେ ଜଏନ୍ ହୁଅ। ସେଠି ଗୋଟେ ଡର ଭୟ କିଛି ନାହିଁ। ଆପଣ କହିବେ, ସାର୍ ମୁଁ ସେଠି ଗଲେ ମୋତେ କ'ଣ କରିବାକୁ? କିଛି କରିବାକୁ ପଡ଼ିବନି। କିଛି ପିଲା ଅଛନ୍ତି, ସାର୍ ସେଠି ଗଲେ ଫସିଯିବି ମୁଁ, ସେ ହେଇଯିବି, ସେ ହେଇଯିବ। ଆରେ ତମେ ତ ଫସିବନି, ତାହେଲେ ଯେଉଁମାନେ ପିଲାମାନେ ଆଗ ଧାଡ଼ି ଲଢ଼ୁଛନ୍ତି, ସେମାନେ ଲଢ଼ୁଛନ୍ତି, କାହା ପାଇଁ ଲଢ଼ୁଛନ୍ତି ସେମାନେ? ଯେଉଁ ଟିଚର୍ସ ମାନେ ଯାଉଛନ୍ତି, ସେମାନଙ୍କର କ'ଣ କାମ? ତ ସମସ୍ତେ ଆସ। ଏଇ ଯେଉଁ ଫାଷ୍ଟ ହେଉଛି, ଯେଉଁ ପ୍ରଥମେ କ'ଣ ହେଉଛି ନ ହେଉଛି କିଛି ନାହିଁ, ଖାଲି ଏକଜୁଟ, ଖାଲି ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେ ଏମାନଙ୍କ ୟୁନିଟ୍ ଏତେ ଷ୍ଟ୍ରଙ୍ଗ, ଏତେ ଆମାଉଣ୍ଟର ପିଲା ବର୍ତ୍ତମାନ ଆସ୍ପିରାଣ୍ଟସ୍ ମାନେ ବର୍ତ୍ତମାନ ଏକଜୁଟ ହେଇକି ବର୍ତ୍ତମାନ ଗ୍ରିଭାନ୍ସ ଦେଉଛନ୍ତି, ମାଳ ମାଳ ଆପ୍ଲିକେସନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଛାନିଆ ହେଇଯିବ, ବାଇଆ ହେଇଯିବ, କ'ଣ କରିବ ଜାଣିପାରିବନି। ସେ ଦେଖୁଛି 300 200 ପିଲା ଆସୁଛନ୍ତି, ହଁ ଏଇ 300 200 ପିଲା ତ ସବୁବେଳେ ଆସୁଛନ୍ତି, ଛାଡ଼, ଦେହ ସୁହା ହେଇଗଲାଣି ଗଭର୍ଣ୍ଣମେଣ୍ଟର। ଯଦି ହେଇ 200 300 ଜାଗାରେ ଯଦି 2000 3000 ପିଲା ପଳେଇବେ ଏକାଥରେ, ଚିନ୍ତା କର କ'ଣ ହେବ ଅବସ୍ଥା ଗଭର୍ଣ୍ଣମେଣ୍ଟର। ତରସ ସହିବନି ସବୁ ରିଲିଜ୍ କରିବା ପାଇଁ ସାଙ୍ଗେ ସାଙ୍ଗେ, ହଁ 7000 ଦରକାର, ନିଅ ନିଅ ନିଅ, ସେଇଆ ହିଁ ହେବ ଯଦି ତୁମେମାନେ ସବୁ ଏକଜୁଟ ହେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ରହିଲା, ବାକି ରହିଲା ଯେଉଁ ଗ୍ରୁପ୍ ଆମର ଫର୍ମେସନ୍ ହେଇଛି, କ୍ରିଏଟ୍ ହେଇଛି, ତ ସେଥିରେ ଆପଣଙ୍କର ସେ ଟେଲିଗ୍ରାମ ଗ୍ରୁପ୍ରେ ଚନ୍ଦ୍ର ସାର୍, ସୁଜିତ ସାର୍, ଅନନ୍ତ ସାର୍, ରୋନାଲ୍ଡ ସାର୍, ସୁରେଶ ସାର୍, ମୁଁ ମଧ୍ୟ ଅଛି ଏବଂ ଅଦର ଟିଚର୍ସ ଯଜ୍ଞ ସାର୍ ମଧ୍ୟ ଅଛନ୍ତି, ଆଉ ସ୍ୱାଗତ ସାର୍ ଅଛନ୍ତି, ସବୁ ସାର୍ ମାନେ ଅଛନ୍ତି ଏବଂ ଲିଡର୍ସ ମାନେ ଆପଣଙ୍କର ଯିଏ ଫେଭରେଟ୍ ଲିଡର, ଆପଣ ଯାହାକୁ ପସନ୍ଦ କରୁଛନ୍ତି, ସମସ୍ତେ ସେଥିରେ ଅଛନ୍ତି। ଅଭିଜିତ ହୁଅନ୍ତୁ, ରିତେଶ ହୁଅନ୍ତୁ, ରାଜେଶ ହୁଅନ୍ତୁ, ସେ ଅମରଜିତ ଭାଇ ହୁଅନ୍ତୁ, ସେ ଆମର ପ୍ରମୋଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମଳୟ ହୁଅନ୍ତୁ, ସେ ଚିତ୍ତୁ ହୁଅନ୍ତୁ, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ସୋ ଆସ, ଜଏନ୍ ହୁଅ। ରିକ୍ୱେଷ୍ଟ, ଆପଣ ଭାବନ୍ତୁ ଯେ ମୁଁ ରିକ୍ୱେଷ୍ଟ କରି ଆପଣଙ୍କୁ ଡାକୁଛି, ଏଇଟା ଆପଣଙ୍କର ଜବରଦସ୍ତ କରିକି ଡାକୁଛି, ଗୋଟେ କହିଲେ ଗୋଟେ ଅର୍ଡର କହିଲେ ବି ଚଳେ, କାରଣ ଆପଣଙ୍କ ଫ୍ୟୁଚର ପାଇଁ କୁହାଯାଉଛି। ସମସ୍ତେ ଜଏନ୍ ହୁଅ। ଜଏନ୍ ହେଇକି ସେ ଗ୍ରୁପକୁ ସେୟାର କର, ନିଜ ଷ୍ଟାଟସ୍ ଦିଅ, ଭିଡ଼ିଓ ଦିଅ। ଆପଣ କହିବେ ଭିଡ଼ିଓ କେମିତି କରିବୁ? ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିବ, ତାର ଫର୍ମାଟଟା ମଧ୍ୟ ପଠେଇଦେବି ଗ୍ରୁପରେ। ଯଦି ଯାହାର ୟୁଟ୍ୟୁବ୍ ଅଛି, ସେଥିରେ ଅପଲୋଡ଼ କର, କେବଳ ପ୍ରମୋସନ୍ କର ସେ ଗ୍ରୁପକୁ, ସେ ଗ୍ରୁପରେ ଯେମିତି ସମସ୍ତେ ଜଏନ୍ ହେବେ। ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା କେମିତି ଜଏନ୍ ସେଥିରେ ହେବେ। ସୋ ସମସ୍ତେ ଏମିତି ଆୱାର ହେବେ, ଯାହା ବି ଚାଲିଛି ଓଡ଼ିଶାରେ ସମସ୍ତଙ୍କ ପାଖରେ ସେ ଖବରଟା ଯେମିତି ପହଞ୍ଚିବ। ଆଉ ଲାଷ୍ଟକୁ ଗୋଟିଏ ଆଟାକ୍ କରିବ, ଯେମିତି ପୁରା ବମ୍ ପଡ଼ିଲା ଭଳିଆ ସରକାରଙ୍କ ଉପରେ ପଡ଼ିବ, ସାଇଜ୍ ହେଇଯିବ ପୁରା, ସରକାର କିଛି ବାଟ ପାଇବନି। ଯେମିତି ଚାରିପଟୁ ଘେରିଲେ କ'ଣ କରିବ ସରକାର? କିଛି ବାଟ ପାଇବନି। ବୁଝିପାରୁଛନ୍ତି ତ? ତ ସେମିତି କରିବା, ମୁଁ ଫର୍ମାଟ୍ ପଠେଇଦେବି ଆପଣଙ୍କୁ। ସମସ୍ତେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏଭ୍ରି ଡେ ଏଭ୍ରି ଡେ ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିକି ଷ୍ଟାଟସ୍ ଦିଅ। ସମସ୍ତେ ଆପଣଙ୍କ ସର୍କଲ୍ କିଏ ଥିବ, ଆପଣମାନେ ଦେଖିବେ। ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଏମିତି ବର୍ତ୍ତମାନ ପ୍ଲାଟଫର୍ମ ହେଇଗଲାଣି ଯେ ମ୍ୟାକ୍ସିମମ୍ ସମସ୍ତଙ୍କ ପାଖରେ ନ୍ୟୁଜ୍ ପହଞ୍ଚେଇ ପାରିବା, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କରିପାରୁନାହାନ୍ତି। ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ନ୍ୟୁଜ୍ କେଉଁମାନେ ଦେଖିବେ? ଯେଉଁ ଲୋକମାନେ ଦେଖିବେ, ସେମାନଙ୍କର କିଛି ଫରକ ପଡ଼ିବନି। ବଟ୍ ଆମ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ପଡ଼ିବ ନା, ସବୁ ଆସ୍ପିରାଣ୍ଟସ୍ ମାନେ ଦେଖିବେ। ସୋ ଟିଚର୍ସ ମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଏବେ ଜଏନ୍ ହେଇନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଯୋଡ଼ି ବି ହୁଅନ୍ତୁ। ଯେଉଁମାନେ ଟିଚର୍ସ ମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ଏବଂ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଏଭ୍ରି ଡେ ପକାନ୍ତୁ, ଷ୍ଟାଟସ୍ ଦିଅନ୍ତୁ, ନିଜ ଗ୍ରୁପରେ, ଯେକୌଣସି ଯେତେଟା ଗ୍ରୁପରେ ଆପଣ ଅଛନ୍ତି, ସବୁ ଗ୍ରୁପରେ ପକାନ୍ତୁ, ଆୱାର କରନ୍ତୁ SSB TGT କେମିତି ହ୍ୟୁଜ୍ ଆମାଉଣ୍ଟ ଆସିବ। ଦେଖନ୍ତୁ, ଆମର କିଛି ଫାଇଦା ନାହିଁ, ଫାଇଦା ହେଉଛି ଆପଣମାନଙ୍କର। ସୋ ଆପଣମାନେ କେମିତି ଚାକିରି ପାଇବେ, ଏହା ହେଉଛି କଥା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ LTR ପାଇଗଲେଣି ସେମାନେ ଲାଗିବେ, ଯେଉଁମାନେ ଆଗାମୀ SSB TGT RST ପାଇଁ ଲାଗିଛନ୍ତି ସେମାନେ ମଧ୍ୟ ଆସିବେ। ସମସ୍ତେ ଆସନ୍ତୁ ଏକଜୁଟ, ଗୋଟେ ଗୋଟେ ସର୍ଟ ଭିଡ଼ିଓ ଡେଲି ପକାନ୍ତୁ, ସର୍ଟ ଭିଡ଼ିଓ ଷ୍ଟାଟସ୍ ଦିଅନ୍ତୁ। ଯେଉଁମାନଙ୍କର ଭିଡ଼ିଓ କରିକି ଫେସ୍ ଦେଖାନ୍ତୁ ଆଉ ନ ଦେଖାନ୍ତୁ, ଭିଡ଼ିଓ ଗୋଟେ ଗୋଟେ କରିକି ନହେଲେ ମୋତେ ପଠାଅ, ମୁଁ ମୋର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେବି, କିଛି ଅସୁବିଧା ନାହିଁ। ବୁଝିପାରିଲେ? ମୁଁ ଷ୍ଟାଟସ୍ ଦେବି ଏବଂ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିନେବି। ଯେଉଁମାନେ ଚାହୁଁଛନ୍ତି, ଯାହାର ମନେକର ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ କରନ୍ତୁ, ସର୍ଟ ଭିଡ଼ିଓ କରିକି ପ୍ରମୋସନ୍ କରନ୍ତୁ, ପିଲାଙ୍କୁ ସବୁ ଆୱାର କରନ୍ତୁ, ଆହ୍ୱାନ ଦିଅନ୍ତୁ, ସମସ୍ତେ ଆସି ଯୋଡ଼ି ହୁଅନ୍ତୁ। ସେଇ ଭିଡ଼ିଓଟା ମୋତେ ପଠାନ୍ତୁ, ମୁଁ ଅପଲୋଡ଼ କରିଦେବି। କିମ୍ବା ଚନ୍ଦ୍ର ସାର୍ଙ୍କୁ ପଠାନ୍ତୁ, ସୁଜିତ ସାର୍ଙ୍କୁ ପଠାନ୍ତୁ, ଅନୁଜ ସାର୍ଙ୍କୁ ପଠାନ୍ତୁ, ସୁରେଶ ସାର୍ଙ୍କୁ ପଠାନ୍ତୁ, ଯାହାକୁ ପାରୁଛନ୍ତି ପଠାନ୍ତୁ, ସେମାନେ ସବୁ ଅପଲୋଡ଼ କରିଦେବେ। ଏବଂ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ। ସେଇ ଯେଉଁ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ସମସ୍ତଙ୍କୁ ଆଲାଉ ଅଛି, କହିବାର ଅଧିକାର ଅଛି, ସମସ୍ତଙ୍କୁ ମେସେଜ କରିବାର ଅଧିକାର ଅଛି, ଆପଣମାନଙ୍କୁ ସେ ରାଇଟ୍ସ ଅଛି। ଆପଣମାନେ ସେଥିରେ ସବୁ ଜିନିଷର ଅଭିଜ୍ଞତାକୁ ସେୟାର ମଧ୍ୟ କରିପାରିବେ। ଯାହା ବି ଆକ୍ଟିଭିଟିଜ୍ କରୁଛନ୍ତି ଡେଲି ବେସିକ୍ସରେ ମଧ୍ୟ ସେଥିରେ ରିଗାର୍ଡ଼ିଂ ଆପଣଙ୍କର ଏଇଥିପାଇଁ ଆମେ ନୁହଁ ଯେ ମୁଁ କ'ଣ ଖାଇଲି ପିଇଲି ସେଇଟା ମୁଁ କହିବି, ସେୟା ନାହିଁ, ବୁଝିପାରିଲେ? ସୋ ଇଏ ଥିଲା ଆଜିର ଭିଡ଼ିଓ। ସୋ କେମିତି ଆମର ଟାର୍ଗେଟ୍ ରହିବ 7000 ପ୍ଲସ୍। ମୁଁ ହେଉଛି ଆଉଥରେ କହୁଛି, ଆମର ଏମ୍ ହେଉଛି SSB TGT 7000 plus ଏବଂ 50,000 ଆସ୍ପିରାଣ୍ଟସ୍ ଯୋଡ଼ି ହେବେ ଯେମିତି ଟେଲିଗ୍ରାମ ଗ୍ରୁପ୍ରେ, SSB TG ଗ୍ରୁପ୍ରେ। ସେଇ ଗ୍ରୁପ୍ର ଲିଙ୍କ୍ ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓର ତଳେ ଅଛି ଏବଂ ମୋ ଗ୍ରୁପ୍ରେ ମଧ୍ୟ ଯେଉଁ ତିନିଟା ଗ୍ରୁପ୍ ମୋର ଅଛି, ସେଥିରେ ମଧ୍ୟ ମୁଁ ସେୟାର କରିଦେଇଛି। ଓକେ, ଯଦି ବି କିଛି ବି ଜାଣିପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଏଇ ନମ୍ବରଟା ରଖନ୍ତୁ, 6370535944। ଏଇ ନମ୍ବରରେ ମଧ୍ୟ message, WhatsApp only, kindly WhatsApp କରିବେ, କେହି କଲ୍ କରିବେ ନାହିଁ। କଲ୍ କରିବେ, ରିସିଭ୍ କରିବେ ନାହିଁ। ପ୍ଲିଜ୍ ହ୍ୱାଟ୍ସଅପ୍ କରନ୍ତୁ ଏ ନମ୍ବରରେ, କହିବେ ସାର୍ ମୁଁ ଜଏନ୍ ହେବାକୁ ଚାହୁଁଛି ସେ ଗ୍ରୁପ୍ରେ, ମୁଁ ସାଙ୍ଗେ ସାଙ୍ଗେ ଲିଙ୍କ୍ ପଠାଇଦେବି ଆପଣଙ୍କୁ। ଲିଙ୍କ୍ ଦେବି, ସାଙ୍ଗେ ସାଙ୍ଗେ ଆପଣ ଜଏନ୍ ହେଇକି ସାଙ୍ଗେ ସାଙ୍ଗେ ପୁଣି ସେ ଲିଙ୍କଟାକୁ ଆପଣ ସେୟାର କରିଦେବେ। ଏମିତିକି ଦେଖନ୍ତୁ, ଆସନ୍ତାକାଲି ମାନେ ସୋମବାର ସନ୍ଧ୍ୟା ସୁଦ୍ଧା ଆମର ବର୍ତ୍ତମାନ ଟାର୍ଗେଟ୍ ଅଛି, ଆମେ ଯେମିତି 10,000 ପ୍ଲସ୍ ପିଲାଙ୍କୁ ଯୋଡ଼ିବା ସୋମବାର ସନ୍ଧ୍ୟା। ସମସ୍ତଙ୍କର ସହଯୋଗରେ ଏଇଟା ଅତି ସହଜ ହେବ। ରେଡ଼ି? ସୋ ଆଉ ଯାହା ବି ଡାଉଟ୍ ରହୁଛି, ଜଏନ୍ ହେଇସାରିଲା ପରେ, ଗ୍ରୁପ୍ରେ ଜଏନ୍ ହେଇସାରି ମୋତେ ସ୍କ୍ରିନସଟ୍ ଦେବେ, ସାର୍ ମୁଁ ଜଏନ୍ ହେଲି। ତାପରେ ମୋତେ ଯାହା ମେସେଜ କରିବେ ମୁଁ ରିପ୍ଲାଏ ଦେବି, ନହେଲେ ଜମାରୁ ଦେବି ନାହିଁ। ଫାଇନାଲ୍ କଥା। ଆଜି ପର୍ଯ୍ୟନ୍ତ ଆମେ ତୁମକୁ ସବୁ ହେଲ୍ପ କରି ଆସୁଛୁ, ତା ବୋଲି ନୁହଁ ଯେ ଆପଣଙ୍କ ଏତେ ମାନେ ଭିଆଇପି ଦେଖେଇ ସବୁ କରିବେ, ଆମେ ମାନେ ସବୁ କରୁଥିବୁ, ସେ ଭାବି ଭାବନ୍ତୁ ନାହିଁ। ନିଜର କିଛି କର୍ତ୍ତବ୍ୟ ରହିଛି, ତାକୁ ବି ମଧ୍ୟ ଠିକ୍ ଭାବରେ ତୁଲନ୍ତୁ। ନିଜର କର୍ତ୍ତବ୍ୟ ଫାଷ୍ଟ ତୁଲନ୍ତୁ। ଚାକିରି ପାଇବ ତୁମେ ମାନେ, ଆମେ ନୁହେଁ। ଓକେ, ଠିକ୍ ଅଛି, ଚାଲ, thank you.